ଅଶ୍ଳୀଳ ଏବଂ ଦ୍ୱିଅର୍ଥ ବୋଧକ ସଙ୍କୀର୍ତ୍ତନ ପରିବେଷଣ ବନ୍ଦ ପାଇଁ ନିଆରା ପ୍ରତିବାଦ। ଏହାର ପ୍ରତିବାଦରେ ଏକାଠି ହେଲେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ସଙ୍କୀର୍ତ୍ତନ ମଣ୍ଡଳୀ। ଗାନ୍ଧୀ ଛକରୁ ପାରମ୍ପରିକ ସଙ୍କୀର୍ତ୍ତନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଶୋଭାଯାତ୍ରା କରିଛନ୍ତି। କାର୍ଯ୍ୟାଳୟ ସମ୍ମୁଖରେ ସଙ୍କୀର୍ତ୍ତନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂକୀର୍ତ୍ତନରେ ଅପସଂସ୍କୃତି ବଢ଼ୁଥିବାରୁ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତୁରନ୍ତ ଏହାକୁ ବନ୍ଦ କରିବାକୁ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଅଧିକ ଆଲୋଚନା ପାଇଁ ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, କଣ ମୁଖ୍ୟତଃ ଦାବି ରହିଛି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ତିକା, ଯେବେ ଆମେ କହିପାରିବା ଏବେକାର ଯୋଉ ଆଧୁନିକ ଯୁଗ ରହିଛି, ସଂକୀର୍ତ୍ତନ ଯୋଉ ଅଶ୍ଳୀଳ ସଂକୀର୍ତ୍ତନ ବୋଲି ଆମେ ଯୋଉ କହୁଛୁ, ଆପଣ ଜାଣିଥିବେ ଯେତେବେଳେ ଯୋଉ ଓଡ଼ିଶାର ଯୋଉ ସାଂସ୍କୃତିକ ଯୋଉ ପରମ୍ପରା ଅଛି, ଯୋଉ ସନାତନ ଧର୍ମର ପରମ୍ପରା ରହିଛି, ତାକୁ ଏବେ କ୍ଷୁଣ୍ଣ ହଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସଂକୀର୍ତ୍ତନ ପ୍ରେମୀ ରହିଛନ୍ତି ତାଙ୍କୁ ମଧ୍ୟ କୁଠାରଘାତ ରହୁଛି। କାହିଁକି ନା ଆଗ ଆପଣ ଜାଣୁଥିବେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ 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 ହରେ ହରେ, ଆଗ ଯୋଉ କୀର୍ତ୍ତନ ଥିଲା ଏବେ ଗୋଟେ ମଡର୍ଣ୍ଣ ଜମାନାକୁ ପଲେଇ ଯାଇଛି। ରଙ୍ଗୀନ ଡ୍ୟାନ୍ସ ଚାଲିଛି, ଝିଅ ପିଲା ନିଜେ ହରେ ରାମ କୃଷ୍ଣରେ ବିଭିନ୍ନ ଫିଲ୍ମି ଷ୍ଟାଇଲରେ ନାଚୁଛନ୍ତି। ତାହାକୁ ପ୍ରତିବାଦରେ ଯଦି ଆମେ କହିପାରିବା, ଯୋଉ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ଯୋଉ ପରିଷଦ ରହିଛନ୍ତି, 12ଟି ବ୍ଲକର ପ୍ରତିନିଧି ଆଇଥିଲେ ଜିଲ୍ଲାପାଳକୁ ସିଧାସଳଖ ଭାବେ ଏଭଳି ଯୋଉ ସଂକୀର୍ତ୍ତନ ଚାଲୁଛି ତାକୁ ବନ୍ଦ କରାଯାଉ। ଅନ୍ୟପଟେ ଯୋଉ ରହିଛି, ଯୋଉ ପରମ୍ପରା ରହିଛି, ଯୋଉ ସଂସ୍କୃତି ପରମ୍ପରା ରହିଛି, ଯୋଉ ଓଡ଼ିଶାର ଯୋଉ ସାଂସ୍କୃତିକ ପରମ୍ପରା ରହିଛି ତାକୁ ବଜାୟ ରଖୁ। ଯଦି ଏମିତି ଯଦି ଡ୍ୟାନ୍ସ ଚାଲିବ, ଆଗାମୀ ପିଢି କଣ ଶିଖିବେ? ଯୋଉ ହରେ କୃଷ୍ଣ ହରେ ରାମ ଯୋଉ ଚାଲୁଥିଲା, ଯୋଉ ସନାତନ ଧର୍ମର ଯୋଉ ଚାଲୁଥିଲା, ତା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଛି। ତା ସମ୍ପୂର୍ଣ୍ଣ ବନ୍ଦ ଦାବି ରଖିଥିଲେ। ଅନ୍ୟପଟେ ଏଇ ରଙ୍ଗୀନ ଡ୍ୟାନ୍ସ ଆଉ ଯୋଉ ଅଶ୍ଳୀଳ ଯୋଉ କହୁଛନ୍ତି ଯୋଉ ଡ୍ୟାନ୍ସ ଯୋଉ ହଉଛି ତାକୁ ବନ୍ଦ କରିବାକୁ ଜିଲ୍ଲାପାଳକୁ ଗୋଟିଏ ଦାବିପତ୍ର ଦେଇଥିଲେ। ଅନ୍ୟପଟେ ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ନେଉଛି ଓ ଯୋଉ ପ୍ରଶାସନ ଯଦି ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏଭଳି ଡ୍ୟାନ୍ସ ଆଉ ଏଭଳି ସଂକୀର୍ତ୍ତନ ବନ୍ଦ କରାଯିବ ବୋଲି, ଆଗାମୀ ପଦକ୍ଷେପ କଣ ନେଉଛି ପ୍ରଶାସନ ତାହା ମଧ୍ୟ ଦେଖିବାକୁ ରହିଲା।
ଧନ୍ୟବାଦ ଅନନ୍ତ ଆପଣଙ୍କର ଆଲୋଚନା ପାଇଁ।